ଶିକ୍ଷକମାନଙ୍କ ଦରଦୀ ବନ୍ଧୁ, ସର୍ବଦା ଶିକ୍ଷକମାନଙ୍କ ହିତୈଷୀ ସ୍ୱର୍ଗତଃ ସୁନୀଲ କୁମାର ସ୍ୱର୍ଗବାସକୁ ଗମନ କରିବା ଏବଂ ତାଙ୍କର ଦ୍ୱାଦଶରେ ଶିକ୍ଷକମାନେ ତାଙ୍କ ନିମନ୍ତେ ଏକ ଶ୍ରଦ୍ଧାଞ୍ଜଳି ସଭା ଶ୍ରୀନିବାସ ନଗର ଗୁଣୁପୁରରେ ଆୟୋଜନ କରିଛନ୍ତି। ଗୁଣୁପୁର ବ୍ଲକର ବିଭିନ୍ନ ଶିକ୍ଷକ ଓ ସମାଜସେବୀମାନେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଏହି ସଭାରେ ଅବସରପ୍ରାପ୍ତ ଶିକ୍ଷକ ନରସିଂହ ଦାସ ସଭାପତିତ୍ୱ କରିଥିବା ବେଳେ ଅନ୍ୟତମ ଅବସରପ୍ରାପ୍ତ ଶିକ୍ଷକ ରାଜଗୁରୁ ମହାପାତ୍ର ଓ ଶିକ୍ଷକ ସଞ୍ଜୟ ଦାସ ସଭା ପରିଚାଳନା କରିଥିଲେ। ଶିକ୍ଷକ ସମାଜ ପାଇଁ ସ୍ୱର୍ଗତଃ ସୁନୀଲ ଦାସଙ୍କ ଅବଦାନ ଓ ତାଙ୍କର ନିର୍ଭୀକତାର ସ୍ମୃତିଚାରଣ କରି ଏକ ଅପୂରଣୀୟ କ୍ଷତି ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗୁଣୁପୁର ଶିକ୍ଷକ ବୃନ୍ଦ ଭାସ୍କର ଦାସ, ପ୍ରବୀଣ ରଥ ଓ ଟୋନି ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ଶ୍ରଦ୍ଧାଞ୍ଜଳି ସଭା ଶେଷରେ ସ୍ଥାନୀୟ ଅଦ୍ୱୈତ ବେଦାନ୍ତ ଆଶ୍ରମର ନଳିନୀ ମହାନ୍ତି ପ୍ରମୁଖ ଭଗବାନ ଗୀତା ପରାୟଣ କରି ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ସେହିଭଳି ସନ୍ଧ୍ୟାରେ ଗୁଣୁପୁରର ସାମ୍ବାଦିକମାନେ ସ୍ଥାନୀୟ ଗାନ୍ଧୀ ଛକରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ କ୍ୟାଣ୍ଡେଲ ଲଗାଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ପୁରୁଣା ବସଷ୍ଟାଣ୍ଡରୁ ବାହାରି ନୂତନ ବସଷ୍ଟାଣ୍ଡରେ ଥିବା ସ୍ୱର୍ଗତ ସୁନୀଲ ଦାସଙ୍କ ଭବନରେ ପହଞ୍ଚିଥିଲେ। ସ୍ୱର୍ଗତ ସୁନୀଲ ଦାସ ଅମର ରହେ ସ୍ଲୋଗାନରେ କମ୍ପିଥିଲା ଗୁଣୁପୁର ସହର। ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ସଭାପତି ସୁନୀଲ ଦାସ ଅମର ରହେ, ଅମର ରହେ, ଅମର ରହେ। ସ୍ୱର୍ଗତ ସୁନୀଲ ଦାସ ଅମର ରହେ, ଅମର ରହେ, ଅମର ରହେ। ସ୍ୱର୍ଗତ ସୁନୀଲ ଦାସ ଅମର ରହେ, ଅମର ରହେ, ଅମର ରହେ।